ଗଲାଣି, ସେ କାନ୍ଦୁଛନ୍ତି। Hi guys, good morning, welcome to my new vlog. ତ ଆଜି ହେଉଛି ସଣ୍ଡେ, ତ ମୋର ସବୁ କ୍ଲାସ୍ ସରିଗଲାଣି। ତ ସଣ୍ଡେରେ ବି ଆମ କୋଚିଂ ହୁଏ, ମୁଁ ଆପଣଙ୍କୁ କହିଛି। ତ ସଣ୍ଡେରେ ଆମ କ୍ଲାସ୍ ସରିଗଲାଣି। ତ ଏବେ 12ଟା ବାଜିଲାଣି। ତ ଆଜି ମୋର ଦୁଇଟା ରୋଷେଇ ଅଛି। ଗୋଟେ ପିଲାମାନେ ରୋଷେଇ କରିବା ପାଇଁ କହିଛନ୍ତି, ତ ସେପଟେ ବି ଚାଲିଲାଣି ରୋଷେଇ। ତ ଏପଟେ ବାବୁ ଭାଇ ବି ତାଙ୍କର ରୋଷେଇ କରୁଛନ୍ତି, ତ ମୋତେ ବି କହିଛନ୍ତି ଯିବା ପାଇଁ। ତ ବାବୁ ଭାଇର ପନିର ଚିକେନ୍ ଯିବା ଆଜି ଦୁଇ ପେଟେ ଦୁଇ ପଟେ ଯାକ ଖାଇବା ଆଉ ଏନ୍ଜୟ କରିବା। ଆଉ ଆପଣମାନେ ବି ମୋ ବ୍ଲଗ୍ରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ମୁଁ ଏବେ କମ୍ପ୍ୟୁଟରରେ ପହଞ୍ଚିଗଲାଣି, କମ୍ପ୍ୟୁଟରରେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ଇଏ ହେଉଛନ୍ତି ଆଦ୍ୟାଶା, ଚିକେନ୍ କଷା ଚାଲିଛି, ସେ ଆମ ରୋଷେଇଆ। ତ ଇଏ ହେଉଛନ୍ତି ଆମ ସିପୁନା ଭାଇ, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଭାଇ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ?
ସିପୁନ କ୍ରିଏସନ।
ସମସ୍ତେ ବି ତାଙ୍କର ଲାଇକ୍ ସବସ୍କ୍ରାଇବ୍ କରିଦେବ। ତ ଇଏ ହେଉଛନ୍ତି ମଣ୍ଟୁ ଭାଇ, ଆଉ ଇଏ ହେଉଛନ୍ତି ଆମର ବିସ୍ମୟ ଭାଇ, ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାକି ଆମର କଲେଜର ସବୁ ଫଙ୍କସନ୍ ଭିଡ଼ିଓ ସବୁ ଛଡ଼ା ହେଇଛି। ତମର ୟୁଟ୍ୟୁବ୍ ନା କ'ଣ?
ମନେ ନାହିଁ।
ମନେ ନାହିଁ ତାଙ୍କର ମନେ ନାହିଁ, ଇଏ ମନେ ନାହିଁ, ସର୍ଚ୍ଚ କରିଦେବେ ଯାହା ଆସିବ। ଆଉ ଇଏ ହେଉଛନ୍ତି ସମୀକ୍ଷା।
ଭାଇ, ମୋର ବି ଅଛି।
କ'ଣ ତମର କ'ଣ?
ସମୀକ୍ଷା କ୍ରିଏସନ।
ସମୀକ୍ଷା କ୍ରିଏସନ୍, ସେଥିରେ କ'ଣ ଛାଡ଼ିଛ?
ଯିଏ ବି ମୁକେଶ ଭାଇଙ୍କ ବ୍ଲଗ ଦେଖିବ, ପ୍ଲିଜ ମୋ ସବସ୍କ୍ରାଇବ କରିଦେବ।
ଡିସ୍କ୍ରିପସନରେ ଦେଇଦେବୁ।
ମତେ ଡିସ୍କ୍ରିପସନ ବକ୍ସରେ ଦେଇଦେବେ ମୋ ଜାଣି କ'ଣ।
ଆଚ୍ଛା, ହଉ, ଠିକ୍ ଅଛି।
ଭାବିକି ଆସ, ପଛରେ କହିବି।
ତ ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍, ଆମ ଯେଉଁ ଓନର୍ ବୁଲୁ ଭାଇ, ଇଏ ତାଙ୍କ ୱାଇଫ୍ ମ୍ୟାଡ଼ାମ୍, ଆମର ସେ ମ୍ୟାଡ଼ାମ୍ ଏବେ। ତ ସିଏ ଏବେ ଆମର ପାଇଁ ବହୁତ ସାହାଯ୍ୟ କରୁଛନ୍ତି କି କେତେବେଳୁ ଆସିକି ପରିବା କଟାକଟି ସହିତ ଚିକେନ୍ ବି କରିବାରେ ବହୁତ ସାହାଯ୍ୟ କରୁଛନ୍ତି। ତ ଏବେ ସେ ସାଲାଡ଼ ବନାଉଛନ୍ତି। ମ୍ୟାଡ଼ାମ୍, ଟିକେ ଆମ ସବସ୍କ୍ରାଇବ୍ ମାନଙ୍କୁ କିଛି କୁହନ୍ତୁ। ଟିକେ ଆଡ଼ିକୁ ନେଉନାହାନ୍ତି। ତ ସିଷ୍ଟମ୍ ଗୁଡ଼ା ବି ସବୁ ଅଫ୍ ଥିଲା, ତ କେତେ ଗୋଟେ କିଛି ପ୍ରୋବ୍ଲେମ୍ ଥିଲା, ତ ମୁଁ ଆସିକି ସେଇଟା ଅନ୍ କରିକି ସବୁ ଠିକ୍ କଲି। ତ ଏବେ 2ଟା ବାଜିଲାଣି, ତ ଖାଇବା ହେଇନି, ବହୁତ ଜୋରେ ଭୋକ କଲାଣି। ତ ଇଏ ହେଉଛନ୍ତି ବୁଲୁ ଭାଇ, ତ ସେ ହେଉଛି ଖାଇବାକୁ ଆସୁଛନ୍ତି। ତ ଏପର୍ଯ୍ୟନ୍ତ ରୋଷେଇ ହେଇନି ବୋଲି ତାଙ୍କୁ ବହୁତ ଭୋକ କଲାଣି, ସେ କାନ୍ଦୁଛନ୍ତି। ସେପଟେ ମ୍ୟାଡ଼ାମକୁ ଛାଡ଼ିଦେଇ ଏପଟେ ସେ ବହୁତ ଆରାମସେ ବସିଛନ୍ତି। ତ ଗାଇସ୍, ଆମର ଏବେ ରୋଷେଇ ସରିବା ଉପରେ ହେଇଗଲାଣି। ତ ଲାଷ୍ଟ ମୋମେଣ୍ଟରେ ଆମର ଆଦ୍ୟା ସାର୍ ତରଫରୁ ଆଇସ୍କ୍ରିମ୍ ଦେଇଛନ୍ତି, ତ thank you Adya sir. ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେଥିପାଇଁ ଯଦି ଛତୁଆ ଖାଇଦେବ ନା, ମୁଁ ରୁଟି ଖାଇବି। ଏଇଟା କାକୁଡ଼ି ସାଲାଡ଼। ଆଇସ୍କ୍ରିମଟା ଏତେ କୋଲ୍ଡ ଅଛି ଯେ ମୁଁ
ଏଇଟା କାକୁଡ଼ି ସାଲାଡ଼, ଏଇଟା ଟମାଟୋ।
ଖାଇକି ଯଦି ଚାମଚ ମୁଁ ଖାଇବି।
ହଉ, କିଛି କୁହନ୍ତୁ।
ଅଛି ଗୋଟେ ଚାମଚ।
ଦେଖ, ସବୁ ଭଲ, ମୋ ବି ଟିକେ ଖାଇବାକୁ ଗଲା। ବାକି କଥାବାର୍ତ୍ତା ପଛରେ।
ଆପଣ ବା ଖାଉଛନ୍ତି?
ଏଇଟା କାକରା।
ଭାଇଙ୍କ ବିଷୟରେ କ'ଣ ମନ୍ତବ୍ୟ ପ୍ରକାଶ କରିବେ କୁହନ୍ତୁ।
ନ କହିବାଟା ଭଲ।
ଆପଣଙ୍କ ସାର୍ ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବେ?
ମୁଁ ଗୋଟିଏ କଥା କହିବି, ମ୍ୟାମ୍ ଆମର ଯେତିକି ଭଲ, ସାର୍ ଆମର ସେତିକି ଖରାପ।
ଟିଟୁ ଭାଇଙ୍କ ବିଷୟରେ କ'ଣ କହୁଛନ୍ତି?
ସେ ହେଲେ ବହୁତ ଖରାପ। ମୁଁ ଯେତିକି ଖାଲି ସବୁବେଳେ ମୋ ଆଇସ୍କ୍ରିମ୍ ଛଡ଼େଇକି ନେଇଯାଉଛନ୍ତି। ତ ପଛେ କହିବି।
କାମୁଡ଼ି ପକାନ୍ତୁ, ଆହୁରି ଭଲ ହବ। ଗାଇସ୍, ଆପଣ ଯଦି ଆଇସ୍କ୍ରିମ୍ ଖୋଳରୁ ଫାଇଦା ଉଠେଇବାକୁ ଚାହୁଁଛନ୍ତି, ତ ଦେଖନ୍ତୁ ସିପୁନା ଭାଇଙ୍କର, ମଣ୍ଟୁ ଭାଇଙ୍କର ଆଇସ୍କ୍ରିମ୍ ଖୋଳରେ ଫାଇଦା ଉଠଉଛନ୍ତି, ସେ ଚିକେନ୍ ତରକାରୀ ଖାଉଛନ୍ତି। କେମିତି ଲାଗୁଛି?
ବହୁତ ବଢ଼ିଆ।
ତ ଗାଇସ୍, ଦେଖନ୍ତୁ, 12ଟା ରାତି ବାଜିଲାଣି, ତ ପ୍ରୋଜେକ୍ଟ କାମ ସରିନି। ତ ଆଜି ପ୍ରୋଜେକ୍ଟ କାମ ସରିଲେ ଆମ ଝିଅର କାଲି ଅଛି ପ୍ରୋଜେକ୍ଟ, ତ କାଲି ତାର ପ୍ରୋଜେକ୍ଟ ନେବୁ। ତ ଭିଡ଼ିଓ ବି ଏପର୍ଯ୍ୟନ୍ତ ଏଡିଟିଂ ହେଇନି। ତ ଆଜି ଭିଡ଼ିଓ ଏଡିଟିଂ କରି ଶୋଇଲା ବେଳକୁ ବୋଧେ 2-3ଟା ରାତି ହେଇଯିବ। ତ କାଲି ସକାଳେ ଦେଖା ହବା। Bye bye, good night.